ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ମଧୁସୂଦନ ଲ ୟୁନିଭର୍ସିଟି ପକ୍ଷରୁ, ଯାହାକି କଟକରେ ଅବସ୍ଥାପିତ। ତେବେ ଏହି ମଧୁସୂଦନ ଲ ୟୁନିଭର୍ସିଟି ପକ୍ଷରୁ ଆପଣମାନଙ୍କର 5 year integrated BA LLB, ଏଥିସହିତ 3 ଇୟର୍ LLB ପାଇଁ ଆପଣମାନଙ୍କ ନୋଟିଫିକେସନ୍ ଆସିସାରିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମଧୁସୂଦନ ଲ ୟୁନିଭର୍ସିଟିରେ 5 year integrated BA LLB କିମ୍ବା 3 ଇୟର୍ସ LLB କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତେବେ ଆପଣମାନେ ବର୍ତ୍ତମାନ ସମୟରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ କ'ଣ ରହିଛି ପ୍ରୋସେସ୍ ଏବଂ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ତେବେ ସର୍ବପ୍ରଥମେ ତ ଆପଣମାନେ ଏଠାରେ ଦେଖିପାରୁଥିବେ, ମଧୁସୂଦନ ଲ ୟୁନିଭର୍ସିଟି ପକ୍ଷରୁ ଆପଣମାନଙ୍କର 5 year integrated BA LLB ପାଇଁ ଏ ଯେଉଁ ନୋଟିଫିକେସନ୍ଟି ରହିଛି, ଏଠାରେ ସ୍ପଷ୍ଟ କରାଯାଇଛି। ଏକାଡେମିକ୍ ଇୟର୍ ଆପଣମାନଙ୍କର ସେସନ୍ 2022-23 ପାଇଁ ବର୍ତ୍ତମାନ ସମୟରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ନମ୍ବର ଅଫ୍ ସିଟ୍ ଯାହାକି 120, ଅର୍ଥାତ୍ ସମୁଦାୟ 120ଟି ସିଟ୍ ରହିଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ ଅର୍ଥାତ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, 45% of marks for general candidate, ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ପ୍ଲସ୍ ଟୁରେ 45% ମାର୍କ ଥିବା ଆବଶ୍ୟକତା ଅଛି। ଏବଂ ଏହାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC STରୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ପ୍ଲସ୍ ଟୁରେ 40% ମାର୍କ ଥିବା ଆବଶ୍ୟକତା ଅଛି। ଯଦି ଆପଣମାନଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ଲସ୍ ଟୁରେ 45 ଏବଂ SC ST candidate ମାନଙ୍କର 40% ମାର୍କ ରହିଛି ପ୍ଲସ୍ ଟୁରେ, ତେବେ ଆପଣମାନେ 5 year integrated BA LLB course ପାଇଁ ଆପ୍ଲାଏ କରିପାରିବେ ଏବଂ ଏଥିସହିତ ଆଡ଼ମିସନ୍ ମଧ୍ୟ ନେଇପାରିବେ। ତେବେ ଏହାପରେ ରିଜର୍ଭେସନକୁ ନେଇ ଯଦି ଆମେ କହିବା, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ଆପଣମାନଙ୍କ ରିଜର୍ଭେସନ୍ ରହିଛି। ଏବଂ ଏହାପରେ ଆମେ ଯଦି ଏଠାରେ ଡିସ୍କସନ୍ କରିବା ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିବ, ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଆପ୍ଲାଏ କରିବେ ଏଠାରେ ସ୍ପଷ୍ଟ କରାଯାଇଛି। The candidates are required to download the application form from our website and fill the in application form along with application fee Rs 600, ଯାହାକି ବର୍ତ୍ତମାନ ସମୟରେ ଏଠାରେ ସ୍ପଷ୍ଟ କରାଯାଇଛି। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିବାର ପ୍ରୋସେସ୍ ରହିବ, ବର୍ତ୍ତମାନ ସମୟରେ ଆପଣମାନେ ମଧୁସୂଦନ ଲ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ କରିବେ। ଏହା ସହିତ ଡାଉନଲୋଡ୍ କରିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି 600 ଟଙ୍କା, ଆପଣମାନେ ଦେଖିପାରୁଥିବେ 600, ଏହା ଆପଣଙ୍କୁ ଡିପୋଜିଟ୍ କରିବାର ଅଛି, ଯାହାକି ମଧୁସୂଦନ ଲ ୟୁନିଭର୍ସିଟିର ଆପଣମାନେ ଦେଖିପାରୁଥିବେ ଏଟା ଆକାଉଣ୍ଟ ଦିଆଯାଇଛି, account number Controller of Finance, Madhusudan Law University, Cuttack ଏବଂ ଆକାଉଣ୍ଟ ନମ୍ବର, IFSC code ଏବଂ ଏଥିସହିତ ଆପଣମାନଙ୍କର ବ୍ୟାଙ୍କ ଯାହାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଜୋବ୍ରା ବ୍ରାଞ୍ଚ, କଟକ। ଏହିଭଳି ଭାବେ ଆପଣମାନଙ୍କ ଆମାଉଣ୍ଟ ମଧ୍ୟ ଡିପୋଜିଟ୍ କରିବା ପାଇଁ ପଡ଼ିବ ବ୍ୟାଙ୍କରେ, ଯାହାକି 600 ଟଙ୍କା ରହିଛି। ଏହାପରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ କରି ଆପ୍ଲାଏ କରିଦେବାର ଅଛି, ଯାହାକି ଆପଣଙ୍କୁ ହ୍ୟାଣ୍ଡ ରିଟନ୍ ମାଧ୍ୟମରେ ଫିଲ୍ଅପ୍ କରି ଆପଣମାନଙ୍କୁ 600 ଟଙ୍କା ବ୍ୟାଙ୍କ ଡିପୋଜିଟ୍ କରି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିବାର ଅଛି। ତେବେ ଏହାପରେ ଦେଖିପାରୁଥିବେ ଆଭେଲେବିଲିଟି ଅଫ୍ ଫର୍ମ, ଯାହାକି ବର୍ତ୍ତମାନ ସମୟରେ ଆପଣମାନଙ୍କର ଫର୍ମ ଆଭେଲେବିଲିଟି ହୋଇସାରିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନଙ୍କ ଫର୍ମ ଯାହାକି ଇନ୍ ମଧୁସୂଦନ ଲ ୟୁନିଭର୍ସିଟି ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣମାନେ ସେଟା ଡାଉନଲୋଡ୍ କରି ଫିଲ୍ଅପ୍ କରି ଏବଂ ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଏବଂ ଲାଷ୍ଟ ଡେଟ୍ ଆପଣମାନେ ଧ୍ୟାନ ଦେବେ, ଯାହାକି 23rd May 2022, ଅର୍ଥାତ୍ 23 ମେ ରହିଛି ଲାଷ୍ଟ ଡେଟ୍। 23 ମେ ମଧ୍ୟରେ କ୍ୟାଣ୍ଡିଡେଟ୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି address in which application form may be send, ଅର୍ଥାତ୍ ଯଦି ଆପଣମାନେ ଡିଷ୍ଟାନ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ସେଣ୍ଡ କରିପାରିବେ। ଏଥିପାଇଁ ଆପଣମାନେ ଦେଖିପାରୁଥିବେ ଯେଉଁ ଏଠାରେ ଆପଣଙ୍କୁ ଆଡ୍ରେସ୍ ଦିଆଯାଇଛି, Head of the Department, Madhusudan Law University, Cuttack, Odisha 753003। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବାର ଅଛି। ଏବଂ ଏହାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ ଆଡମିସନ୍ ପାଇଁ, ଆପଣମାନେ ଦେଖିପାରୁଥିବେ, selection will be made purely on the basis of entrance test merit. For more details, see the prospectus. ଅର୍ଥାତ୍ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏହା ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ହିଁ ଆପଣମାନଙ୍କର ସିଲେକ୍ସନ୍ ରହିବ, ଅର୍ଥାତ୍ ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରାଯିବ, ଏହାପରେ ଆପଣମାନଙ୍କୁ ଆଡମିସନ୍ ଦିଆଯିବ। ତେବେ ଏହାପରେ ଯଦି ଆମେ ଦେଖିବା ଆପଣମାନଙ୍କର date of entrance test and publication of merit list, ଯାହାକି ପରବର୍ତ୍ତୀ ସମୟରେ ଆନାଉନ୍ସ କରାଯିବ, ଆପଣମାନଙ୍କୁ ଅପଡେଟ୍ ଦେଇ ଦିଆଯିବ, ଯାହାକି ମଧୁସୂଦନ ଲ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଯାହା ରହିଛି www.mlu.ac.in। ଏହି ୱେବସାଇଟ୍ରେ ଆପଣମାନେ ଡେଲି ଅପଡେଟ୍ ରୁହନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ କ୍ୟାଣ୍ଡିଡେଟ୍ମାନଙ୍କୁ ଜଣାଇ ଦିଆଯିବ।
ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କେବେ କଣ୍ଡକ୍ଟ କରାଯିବ ଏବଂ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ। ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଫର୍ମଟି ଆପ୍ଲାଏ କରିନେବାର ଅଛି, ଯାହାକି 23 ମେ ରହିଛି ଆପଣଙ୍କର ଲାଷ୍ଟ ଡେଟ୍। 23 ମେ ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିନେବାର ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି BA LLB କୋର୍ସକୁ ନେଇ, ଯାହାକି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ BA LLB 5 ଇୟର୍ସର କୋର୍ସ। ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପ୍ଲିକେସନଟି ରହିଛି, ଏଇ ଆପ୍ଲିକେସନଟି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିବା ସହିତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଯାହାକି ରହିଛି 600 ଟଙ୍କା, ତାହା ବ୍ୟାଙ୍କରେ ଡିପୋଜିଟ୍ କରିବାର ଅଛି, ଯାହାକି ଆଡ୍ରେସ୍ ମଧ୍ୟ ଦିଆଯାଇଛି କେଉଁ ବ୍ୟାଙ୍କରେ ଆପଣମାନେ ଡିପୋଜିଟ୍ କରିବେ। ଠିକ୍ ସେଇଭଳି ଭାବେ ଡିପୋଜିଟ୍ କରି ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବେ, ନଚେତ୍ ଆପଣମାନେ ମଧୁସୂଦନ ଲ ୟୁନିଭର୍ସିଟିକୁ ଯାଇ ଅଫିସରେ ମଧ୍ୟ ଯାହାକି ସବମିଟ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି। ତେବେ ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଯାହାକି ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ସେଠାରୁ ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିଯିବ। ଆପଣମାନେ ସେଠାରୁ ସିଧାସଳଖ ଭାବେ ଡାଉନଲୋଡ଼ କରି, ପ୍ରିଣ୍ଟ କରି, ଏହାକୁ ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରି ଆପଣଙ୍କୁ ସବମିଟ୍ କରିଦେବାର ଅଛି, ଯାହାଫଳରେ କି ଆପଣମାନଙ୍କର ସକ୍ସେସଫୁଲି ଆପ୍ଲାଏ ହୋଇଯିବ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି 3 year LLB degree course admission ନେବା ପାଇଁ, ତେବେ ଆପଣମାନଙ୍କ ପାଇଁ ଯାହା ଅପଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ନମ୍ବର ଅଫ୍ ସିଟ୍ ମଧ୍ୟ ଯାହାକି 120, ଅର୍ଥାତ୍ 120ଟି ସିଟ୍ ରହିଛି। ଏବଂ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଅର୍ଥାତ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ଗ୍ରାଜୁଏସନ୍ ଅର୍ଥାତ୍ +3ରେ 45% ମାର୍କ ଥିବାର ଆବଶ୍ୟକତା ଅଛି। ଏବଂ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, SC ST candidate ମାନେ, ଆପଣମାନଙ୍କର 40% ଯାହାକି ମାର୍କ ଗ୍ରାଜୁଏସନ୍ରେ ଅର୍ଥାତ୍ +3ରେ ଥିବା ଆବଶ୍ୟକତା ଅଛି। ତେବେ ଯାଇ ଆପଣମାନେ ଏହି କୋର୍ସ ଆଡ଼ମିସନ୍ ନେଇପାରିବେ ଏବଂ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଏହାପରେ ରିଜର୍ଭେସନକୁ ନେଇ ଯାହା କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ମଧ୍ୟ ଆପଣମାନଙ୍କ ରିଜର୍ଭେସନ୍ ରହିଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ କଷ୍ଟ ଅଫ୍ the form, ଅର୍ଥାତ୍ ଆପ୍ଲିକେସନ୍ ଫର୍ମର ଯାହା କିଛି ଫିସ୍ ରହିଛି, ଆପଣମାନେ ଦେଖିପାରୁଥିବେ ସେମ୍ ରହିଛି, ଯାହାକି 600 ଟଙ୍କା। ଆପଣମାନଙ୍କୁ 600 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବାର ଅଛି। ଏଠାରେ ଦେଖିପାରୁଥିବେ Controller of Finance, Madhusudan Law University, Cuttack, account number, IFSC code ଏଠାରେ ଦିଆଯାଇଛି ଏବଂ ବ୍ୟାଙ୍କ ଯାହାକି ଦେଖିପାରୁଥିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଜୋବ୍ରା ବ୍ରାଞ୍ଚ, କଟକ। ଏହି ଆଡ୍ରେସରେ ଆପଣମାନଙ୍କୁ ପେମେଣ୍ଟଟି ଡିପୋଜିଟ୍ କରିବାର ଅଛି। ଡିପୋଜିଟ୍ କରିବା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ କରି ଆପଣଙ୍କୁ ହ୍ୟାଣ୍ଡ ରିଟନ୍ ମାଧ୍ୟମରେ ଫିଲ୍ଅପ୍ କରି ଆପଣଙ୍କୁ ସବମିଟ୍ କରିବାର ଅଛି ମଧୁସୂଦନ ଲ ୟୁନିଭର୍ସିଟିରେ। ଆପଣମାନେ ଯାହାକି ଫିଜିକାଲି ଭାବେ ଯାଇ ସବମିଟ୍ କରିପାରିବେ, ନଚେତ୍ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ସେଣ୍ଡ କରିପାରିବେ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଦେବାର ଅଛି, କାରଣ ଏହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ 23 ମେ 2022, ଅର୍ଥାତ୍ 23 ମେ ରହିଛି ଲାଷ୍ଟ ଡେଟ୍। ଏହାର ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି 3 ଇୟର୍ସ LLB course admission ନେବା ପାଇଁ ମଧୁସୂଦନ ଲ ୟୁନିଭର୍ସିଟିରେ, ଆପଣମାନଙ୍କୁ 23 ମେ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ address in which application form may be sent, ଅର୍ଥାତ୍ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟି ଯଦି ଡିଷ୍ଟାନ୍ସରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ Head of the Department, Madhusudan Law University, Cuttack, Odisha ଏବଂ ପିନ୍କୋଡ଼୍ 753003 ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରିଦେବାର ଅଛି। ଏବଂ ଏହାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ରହିବ 3 ଇୟର୍ LLB course ପାଇଁ, ଆପଣମାନେ ଦେଖିପାରୁଥିବେ selection will be made purely on the basis of entrance test merit. For more details see the prospectus. ଅର୍ଥାତ୍ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରାଯିବ ଏବଂ ଏଣ୍ଟ୍ରାନ୍ସ ଟେଷ୍ଟକୁ ଆଧାର କରି ହିଁ ଆପଣମାନଙ୍କୁ ଆଡ଼ମିସନ୍ ଦିଆଯିବ। ଏବଂ କେବେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରାଯିବ ଏବଂ କେବେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ପରବର୍ତ୍ତୀ ସମୟରେ ଏନେଇ ଆପଣଙ୍କୁ ଅପଡେଟ୍ ଦେଇ ଦିଆଯିବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯାହାକି ମଧୁସୂଦନ ଲ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ସହିତ ଯାହାକି ଟଚ୍ ରୁହନ୍ତୁ, ପ୍ରତିଦିନ ଆପଣମାନେ ଚେକ୍ କରୁଥାନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି www.malu.ac.in। ଏହି ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅପଡେଟ୍ ଦେଇ ଦିଆଯିବ କେବେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରାଯିବ। ତେବେ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଆପ୍ଲାଏ କରିନିଅନ୍ତୁ, କାରଣ ଆପଣମାନଙ୍କ ଲାଷ୍ଟ ଡେଟ୍ ରହିଛି 23 ମେ ପର୍ଯ୍ୟନ୍ତ। ତେବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି, ଏହାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାର ଅଛି। ପ୍ରିଣ୍ଟ ଆଉଟ୍ କରି ହ୍ୟାଣ୍ଡ ରିଟନ୍ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଫିଲ୍ଅପ୍ କରିବାର ଅଛି, ଅର୍ଥାତ୍ ନିଜେ ହିଁ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ପୋଷ୍ଟାଲ ଆଡ୍ରେସରେ ସେଣ୍ଡ କରିଦେବେ, ନଚେତ୍ ଆପଣମାନେ ନିଜେ ଯାଇ ମଧୁସୂଦନ ଲ ୟୁନିଭର୍ସିଟିରେ ଡିପୋଜିଟ୍ କରିପାରିବେ। ଏଥିସହିତ ମଧ୍ୟ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି 600 ଟଙ୍କା, ଏହା ମଧ୍ୟ ଆପଣଙ୍କୁ ବ୍ୟାଙ୍କରେ ଡିପୋଜିଟ୍ କରାଇ ନେବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କର ଏଇ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି, ଏହାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତେବେ ଏହି ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣଙ୍କୁ ଆମର ଯାହା କିଛି ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଠାରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଜଏନ୍ କରିନିଅନ୍ତୁ, ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ମିଳିଯିବ। ସେଠାରୁ ଆପଣମାନେ ଡାଉନଲୋଡ଼ କରି ଏହାକୁ ପ୍ରିଣ୍ଟ କରି ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ମଧୁସୂଦନ ଲ ୟୁନିଭର୍ସିଟିରେ 5 year integrated BA LLB, ଏଥିସହିତ 3 year LLB course admission ନେବା ପାଇଁ ଯାହା କିଛି ଇନଫର୍ମେସନ୍ ରହିଛି, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼। ତେବେ ପରବର୍ତ୍ତୀ ସମୟରେ ଯାହା ବି କିଛି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିନେବୁ। ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼ି ହେଇଥାନ୍ତୁ। Thank you.